ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3.5 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ସେହିପରି ରାଜଧାନୀରେ ପ୍ରଥମ ପର୍ଯ୍ୟାୟରେ 80ରୁ 90% ଟିକାକରଣ ହୋଇଛି। ସମ୍ବଲପୁରରେ ସର୍ବାଧିକ 90%ରୁ ଅଧିକ ଟିକାକରଣ ହୋଇଛି। ଆସନ୍ତା 15 ତାରିଖରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ସରିଲା ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ। ଜାନୁଆରୀ 16ରୁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ ଶନିବାର ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ସେଥିରୁ ପାଖାପାଖି 3 ଲକ୍ଷ ଟିକାକରଣ ହୋଇଛି। ଶୁକ୍ରବାର ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 91.4% ଟିକାକରଣ ହୋଇଛି। ସେହିପରି ବାଲେଶ୍ୱରରେ 90.5%, ଢେଙ୍କାନାଳରେ 89.2%, ଖୋର୍ଦ୍ଧାରେ 80.5% ଟିକାଦାନ ହୋଇଛି। ଆସନ୍ତା 15 ତାରିଖରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଆରମ୍ଭ ହେବ।
ଯିଏ ଯେଉଁ ଚଏସ୍ରେ ନେଇଛନ୍ତି, ସେଇ ରିଦିମ୍ରେ, ସେଇ ଡେଟ୍ରେ ସେମାନେ ସେକେଣ୍ଡ ଡୋଜ୍ ନେବେ। ତାଙ୍କୁ ଜଣାଇ ଦିଆଯିବ ବା ସେମାନେ ନିଜେ ମନରେ ଆସିକି ନେଇଯିବେ। ପ୍ରାୟ ଭଲ ରେସ୍ପନ୍ସ ଭଲ ଅଛି ଆଉ ପ୍ରାୟ ସାଇଡ଼୍ ଇଫେକ୍ଟ କାହାର ବି ଏପର୍ଯ୍ୟନ୍ତ ହେଇନି। ନାଇଁ, ଆମେ ଯେଉଁଦିନ ଭ୍ୟାକ୍ସିନ୍ ଦିଆଯାଉଛି, ତାଙ୍କୁ ସେକେଣ୍ଡ ଡୋଜ୍ ଡେଟ୍ କହିଦିଆହେଇଛି ସମସ୍ତଙ୍କୁ। ଆଉ ପ୍ଲସ୍ ଆମ ରିମାଇଣ୍ଡର ହ୍ୱାଟ୍ସଆପ୍ ହଉ, ଏମିତି ଚିଠି ଆକାର ହଉ, ସମସ୍ତଙ୍କୁ ଦିଆଯିବ। ସେ ନିଜେ ନିଜେ ମନେ ଆସୁଛନ୍ତି, ରେସ୍ପନ୍ସିବିଲିଟି ନିଜର ଅଛି।
ସେପଟେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 26,000 ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପଞ୍ଜୀକରଣ ହୋଇଥିଲା। ଦୁଇଟି ରାଉଣ୍ଡରେ ଟିକାକରଣ ହୋଇଛି। ଭୁବନେଶ୍ୱରରେ 80ରୁ 90% ହୋଇଛି ଟିକାକରଣ। ପ୍ରଥମ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀ 28 ଦିନ ଅନୁସାରେ ଦ୍ୱିତୀୟ ଡୋଜ୍ ନେବେ। ଏନେଇ ପୂର୍ବରୁ ହୋଇଥିବା ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। କ୍ୟାପିଟାଲ ହସ୍ପିଟାଲରେ ପ୍ରାୟ 1500 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି।
ସେକେଣ୍ଡ ଡୋଜ୍ ପାଇଁ ପୁରା ପ୍ରସ୍ତୁତ, ଆମର ପ୍ରସ୍ତୁତ ଏବଂ ଓଡ଼ିଶା ପ୍ରସ୍ତୁତ, ଭୁବନେଶ୍ୱର ବି ପ୍ରସ୍ତୁତ। ମୋର କହିବାର ଅଛି, ଯେଉଁମାନେ ସବୁ ନେଇଛନ୍ତି ଯେଉଁ ଡେଟ୍ରେ, ସେଇ ହିସାବରେ 28 ଦିନ ଛାଡ଼ିକି ସେମାନେ ତାଙ୍କର ହିସାବ କରିକି ଆସି ଆଉ ଥରେ ନିଅନ୍ତୁ। ଯେତେବେଳେ ଆମର ବହୁଳ ପରିମାଣରେ ଭ୍ୟାକ୍ସିନ୍ ଆସିବ, ଆଉ ସେତିକି ବେଳକୁ ନିଶ୍ଚୟ ସରକାର କନସିଡରେସନ୍ କରିବେ। ଆହୁରି ଜେନେରାଲ ପବ୍ଲିକ୍ ବି ମଧ୍ୟ ଅଛନ୍ତି, ଯେଉଁମାନେ ଡିଫଲ୍ଟର ଅଛନ୍ତି, ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରିବେ।
ସେପଟେ ବିଭିନ୍ନ ବିଭାଗର ଫ୍ରଣ୍ଟଲାଇନ୍ କର୍ମୀଙ୍କ ଟିକାଦାନ ଜାରି ରହିଛି। ଭୁବନେଶ୍ୱରରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର 15ରୁ 20 ହଜାର ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।